ଥିଲା। ଗାଡ଼ିର ବେଗ ପୁରା ହାଇ ସ୍ପିଡ଼ରେ ଥିଲା, ଆମ୍ବୁଲାନ୍ସ ଠାରୁ ବି ସ୍ପିଡ଼ ଥିଲା।
ଆମ୍ବୁଲାନ୍ସ।
ସେ ଯେଉଁ ସ୍ପିଡ଼ ରହିଲା, ମୁଁ ବି ନିଜେ ଏଇପଟ କର ରାସ୍ତା ମୁଁ ଏମିତି ଏମିତି ହେଇକି ମୁଁ ଦିହରେ ବି ହାତ ଦେଇକି ଠିଆ ହେଇଛି। ମୁଁ କହିଲି, ବାବା, ଇଏ କ'ଣ? ଇଏ ଯେଉଁ ସ୍ପିଡ଼ରେ ଯାଉଛି, ଇଏ ବୋଧେ ଏମର୍ଜେନ୍ସି ୟାର ଅଛି ନା କ'ଣ? ଏଇ ବସ୍ଟା ଯେତେବେଳେ ଆସିଲା, ସେ ବସ୍ଟା ଯେଉଁ ରେଟ୍ର ଆସୁଥାଏ, ମୁଁ ଭାବିଲି ଏଥିରେ କିଛି ଏମର୍ଜେନ୍ସି ଅଛି, ଯାଉଛି ମାନେ ଆମ୍ବୁଲାନ୍ସ ଠାରୁ ବି ଅଧିକା। ଅବଶ୍ୟ ତା'ର ସାଇରେନ୍ ନଥିଲା ଆମ୍ବୁଲାନ୍ସ ଭଳିଆ, କିନ୍ତୁ ସିଏ ଯେଉଁ ରେଟ୍ର ଆସୁଥାଏ, କାଟିକି ଯେଉଁ ଭଳିଆ ରେଟ୍ର ଆସୁଥାଏ, ଏଭଳିଆ ଗାଡ଼ି ଚଲେଇବା ମୁଁ ପ୍ରଥମ ଥର ଦେଖିଲି ଯେ କାଲି ରାତି 10:30 ବେଳେ ଘଟଣା ଘଟିଲା। ମୁଁ ଏଇ ବ୍ରିଜ୍ ଲାଷ୍ଟ ମୁଣ୍ଡ ଏଇ ଯେଉଁ ଟ୍ରାଫିକ୍ ପାଖରେ ଥିଲି, ଟ୍ରାଫିକ୍ ପାଖରେ ଜଷ୍ଟ ମୁଁ ସେଇ ବ୍ରିଜ୍ ଉପରୁ ଆସୁଥିଲି, ମୁଁ ଯାଉଥିଲି ବସ୍ ଷ୍ଟାଣ୍ଡ ପଟକୁ, ଚାଲି ଚାଲି ମୁଁ ଆସୁଥିଲି। ଆଉ ମୁଁ ସେଇ ବସ୍ଟା ଯେତେବେଳେ ଆସିଲା, ସେ ବସ୍ଟା ଯେଉଁ ରେଟ୍ର ଆସୁଥାଏ, ମୁଁ ଭାବିଲି ଏଥିରେ କିଛି ଏମର୍ଜେନ୍ସି ଅଛି, ଯାଉଛି ମାନେ ଆମ୍ବୁଲାନ୍ସ ଠାରୁ ବି ଅଧିକା। ଅବଶ୍ୟ ତା'ର ସାଇରେନ୍ ନଥିଲା ଆମ୍ବୁଲାନ୍ସ ଭଳିଆ, କିନ୍ତୁ ସିଏ ଯେଉଁ ରେଟ୍ର ଆସୁଥାଏ, କାଟିକି ଯେଉଁ ଭଳିଆ ରେଟ୍ର ଆସୁଥାଏ, ଏଭଳିଆ ଗାଡ଼ି ଚଲେଇବା ମୁଁ ପ୍ରଥମ ଥର ଦେଖିଲି ଯେ ଆପଣଙ୍କର ଲକ୍ଷ୍ମୀ ବସ୍ ଏଇ ସ୍ପିଡ଼ର ଯାଉଛନ୍ତି, ଏମିତି ସ୍ପିଡ଼ର କେଉଁଠି ଗାଡ଼ି ଯାଏନି। କିନ୍ତୁ ଗାଡ଼ିଟି ଅବଶ୍ୟ ମୁଁ ଦେଖୁଥାଏ ଏମିତି କରିକି ପଛପଟରୁ, ଗାଡ଼ି ସିଏ ଅବଶ୍ୟ ଖାଲି ଥିଲା, ଗାଡ଼ିର ପ୍ୟାସେଞ୍ଜର କେହି ନଥିଲେ, ତାଙ୍କ ହେଲ୍ପର କଣ୍ଡକ୍ଟର ଫଣ୍ଡକ୍ଟର କିଏ ଯିଏ ହେଉଥିବେ, କିନ୍ତୁ ଗାଡ଼ିଟିର ଲୋକ କେହି ନଥିଲେ। ସେଠୁ ସେ ଯେଉଁ ରେଟ୍ରେ ଆସିଲା, ମୁଁ କହିନି ଇଏ ବୋଧେ କିଛି ଭେରି ଏମର୍ଜେନ୍ସି ଯାଉଛି ବୋଧେ କେଉଁଠି ଇଏ ତ। ମୁଁ ମନେ ମନେ ଏଇଆ ଭାବିଥିଲି, ମୁଁ କହିନି ଇଏ ଆଗରେ ଗଳିବ। 2 ମିନିଟ୍ ତ ଆଉ ଢାସ୍ ଢାସ୍ ହେଇକି ଏଠି ଆବାଜ ଆସିଲା। ଆଉ ସେଠୁ ଆସିଲା ପରେ ସିଏ ତ ଦୌଡ଼ିକି ଯାଉଥାଏ ସେପଟ କରର, ମୁଁ ସେ ଲୋକଟିକି ଦେଖିଛି, ସେ ସେପଟ କରର ଦୌଡ଼ି ଦୌଡ଼ିକି ସେ ପଳେଇ ଯାଉଥାଏ।
ମାନେ ହେଲ୍ପର ଆଉ ବସ୍ ଡ୍ରାଇଭର।
ହଁ, ହେଲ୍ପରଟାକୁ ମୁଁ ଦେଖି ନାହିଁ, ମିଛ କହିବା ଠିକ୍ ନୁହେଁ। ବସ୍ ଡ୍ରାଇଭରଟାକୁ ଦେଖିଛି, ସିଏ ହେଉଛି ଥିଲା ସେ ଡ୍ରାଇଭରଟା, ସିଏ ଷ୍ଟେପ୍ ଯେଉଁ ଭଳିଆ ପକାଉଥାଏ ଗୋଟେ ଏଣିକି ସେଣିକି ଏଇକି ଏମିତି ପଛକୁ ଅନଉଥାଏ। ତାକୁ ବି ଲୋକ ଏଠି ଗାଡ଼ି ରହିକି ବି ଡାକୁଥାନ୍ତି, ଏଇ ଏଇ କହୁଥାନ୍ତି, ଆବାଜ ଦେଉଥାନ୍ତି। ସିଏ ଦୌଡ଼ିକି ପଳେଇଲା, ଏଇ ଆଡ଼ିକି ଗଲା।
ମାନେ ଗାଡ଼ି ଆକ୍ସିଡେଣ୍ଟ ପୂର୍ବରୁ ସେ ଗାଡ଼ି ଷ୍ଟେରିଂ ଛାଡ଼ି ଦେଇଥିଲା ନା କ'ଣ?
ସିଏ ଅଲରେଡ଼ି ମୋ ହିସାବର ମୁଁ ଯାହା ଭାବୁଛି, ସେ ବୋଧେ ଗାଡ଼ି ପଲଟି ହେବା ପୂର୍ବରୁ ଛାଡ଼ିଛି କି ଏଠୁ କ'ଣ କେମିତି ଉଠିକି ଯାଇଛି, ମୁଁ ତ ସେଇଟା କନଫର୍ମ ନୁହେଁ। କାହିଁକିନା ସେ ଏମିତି ଗାଡ଼ି ଏତେ ଖସିଲା ପରେ ତ ବାହାରକୁ ଜଣେ ବାହାରି ପାରିବ ନାହିଁ, ଡେଫିନେଟଲି କେବେ ବାହାରି ପାରିବନି। ମୁଁ ବି ଗୋଟେ ଡ୍ରାଇଭର, ମୁଁ ବି ଗାଡ଼ି ଚଲେଇବା ଜାଣିଛି, ମୁଁ ରାଜସ୍ଥାନରୁ ଶିଖିକି ଆସିଛି ଗାଡ଼ି। ତେଣୁକରି ଏମିତି ଗାଡ଼ି ରହିଲା ପରେ ସେଠୁ ବସ୍ କଣ୍ଡକ୍ଟର ଆଉ ବସ୍ ଡ୍ରାଇଭର ଆସାନର ଏତେ ଜଲ୍ଦି ଗାଡ଼ି ନ ଗଳିବା ପୂର୍ବରୁ ଏତେ ଜଲ୍ଦି ଦୌଡ଼ି ଯାଇକି ସେଠି ପହଞ୍ଚିବା ଅସମ୍ଭବ।
ତାମାନେ ଅନୁମାନ କରାହେଉଛି ଆକ୍ସିଡେଣ୍ଟ ପୂର୍ବରୁ ସେ ବସ୍ ଷ୍ଟେରିଂ ଛାଡ଼ି ଦେଇଥିଲା।
ସିଏ ଛାଡ଼ିଲା ଭଳିଆ ଲାଗୁଛି ଆମକୁ, ମୋତେ ତ ଲାଗୁଛି। ଅନ୍ୟ ଲୋକ କିଏ କ'ଣ କହିବେ I don't mind, କିନ୍ତୁ ମୋତେ ଲାଗୁଛି ବସ୍ ଏଠି ଘଷିଲା ପୂର୍ବରୁ ସେ ଡେଇଁ ଛାଡ଼ିକି ଆଇଦର ଡେଇଁ ପଡ଼ିଛି, ଏଇ ଅସୁବିଧା ହେବ କି ଇଏ କରିଛି, ସେ ନିଜକୁ ନିଜ ଭାରସାମ୍ୟ ହରେଇଛି, ହରେଇକି ଇଏ କରିଛି। ଆଉ he person is almost drunks. ସେ ଡ୍ରିଙ୍କସରେ ଲୋକ କିନ୍ତୁ ନଥିଲେ, ଯଦି ତାଙ୍କ ସୌଭାଗ୍ୟ ଲୋକ ନଥିଲେ।
ଲୋକ ନଥିଲେ, ସବୁ ସୌଭାଗ୍ୟ,
ଆଉ ଯଦି ଲୋକ ଥାନ୍ତେ, ବର୍ତ୍ତମାନ କେତେ ଜଣ ହସ୍ପିଟାଲ ଥାନ୍ତେ, କେତେ ଜଣଙ୍କ ଇଏରେ ଥାନ୍ତେ, ସେ କଥା କେହି କହିପାରିନଥାନ୍ତେ। ଏଇଠି ରକ୍ତର ନଦୀ ବି ହେଇକି ଥାନ୍ତା। ଲୋକ ଥିଲେ ନିଶ୍ଚିତ ବସ୍ଟି ତଳକୁ ଖସି ପଡ଼ିଥାନ୍ତା। କେବଳ ଲୋକ ନଥିବାରୁ, ବସ୍ଟି ହାଲୁକା ଥିବାରୁ ବସ୍ଟି ଉପରେ ଲାଗିକି ରହିଲା। କିନ୍ତୁ ତାପରେ ତାଙ୍କର ସେ ଗାଡ଼ିର ଡ୍ରାଇଭର ଦୌଡ଼ି ଯାଇଛି, ମୁଁ ନିଜେ ଦେଖିଛି। ଏଠି ମୋ ଘର ଆଜ୍ଞା କହୁନୁ ଏଠି ବାଲେଶ୍ୱର ଏଇ ପାଖ ଆଖ ନୁହେଁ, ଘରଟି ମୋର ଭଦ୍ରକ, କିନ୍ତୁ ମୁଁ ଏଇଠି କାମଧନ୍ଦା କରିକି ଇଏ ହେଉଛି। କିନ୍ତୁ ମୁଁ କାଲି ରାତି 10:30ରେ ଯାଉଥିଲି ଆଜ୍ଞା।
ମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି।
ଆଉ ଲକ୍ଷ୍ମୀ ବସ୍ ଏତେ ସ୍ପିଡ଼ ଯିବା ମୁଁ କେଉଁଠି ଦେଖିନି। ମୁଁ ଝାରସୁଗୁଡ଼ା କତିରୁ ମୋର ଚାରିଆଡ଼େ ଜର୍ଣ୍ଣି, ଝାରସୁଗୁଡ଼ା କତିରୁ ନେଇକି ସମ୍ବଲପୁର, ରାଉରକେଲା ଚାରିଆଡ଼େ ଜର୍ଣ୍ଣି। ଲକ୍ଷ୍ମୀ ବସ୍ ଏତେ ସ୍ପିଡ଼, ପୁଣି ଗୋଟେ ବ୍ରିଜ୍ ଉପରେ, ମାର୍କେଟ ଇନସାଇଡ଼୍, ଏତେ ସ୍ପିଡ଼।
ତାହେଲେ କ'ଣ ବର୍ତ୍ତମାନ ଦାବି କ'ଣ କରିବେ ଆପଣ? ଏଠି ବ୍ୟାରିକେଡ୍ କରାଯାଉ।
ଦାବି ଆଜ୍ଞା, ମୁଁ ତ ଏଠିକିଆ ଲୋକ ନୁହେଁ, ତଥାପି ମୋର ଏଠିକିଆ ପାଇଁ ଗୋଟିଏ ଦାବି ଏତିକି ମୁଁ ପ୍ରଶାସନକୁ କହୁଛି। ବର୍ତ୍ତମାନ ଏଠି ଯେଉଁ ସିଚୁଏସନ୍ ଆଉ ଯାହା କିଛି ତଳେ ପଡ଼ିଛି, ଲୋକଙ୍କର ଯାତାୟାତ ହେଇପାରୁନି, ଆଉ ସବୁ ଏଠି ଗହଳି ହେଇକି ରହିଛନ୍ତି। ଏଇ ଜାଗାଟାକୁ ଟିକେ ଜଲ୍ଦି ସଫାସୁତୁରା କରିକି ଆଉ ଉପରେ ଟିକେ କ'ଣ ଭେରିଫିକେସନ୍ କରନ୍ତୁ। ଆଇଦର ନେକ୍ସଟ କାହାର ବି ପ୍ରୋବ୍ଲେମ୍ ହେଇପାରେ, ହେବନି ବୋଲି କିଛି ନାହିଁ, ହେଇପାରେ। ଏତିକି ମୋର ନେଉରା ଆଜ୍ଞା। କାହିଁକିନା ମୁଁ ବି ଏଠି ଜାତି ଇଏ ନୁହେଁ, ତଥାପି ମୁଁ ଏଠି ବୁଲୁଛି, ମୁଁ ଏଠି କାମ କରୁଛି। ମୁଁ ଯେତେବେଳେ ଗୋଟେ କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁକରି ମୁଁ ଯଦି ଏଠି ଇଏ କଲା ପରେ ମୁଁ ଯଦି ଏଠିକା ବିଷୟରେ ଟିକେ ଚିନ୍ତା ନ କରିବି, ତାହେଲେ ଇଏଟା ମଣିଷତ୍ୱ ନୁହେଁ। ଏତିକି ପ୍ରଶାସନକୁ ଅନୁରୋଧ, କ'ଣ ଟିକେ ଆସିକି ଏଇ ଜାଗାଟାକୁ ଟିକେ ଇଏ କରନ୍ତୁ, ଏଠି ଟିକେ ସଫାସୁତୁରା ବ୍ୟବସ୍ଥା କରନ୍ତୁ। ଲୋକମାନଙ୍କର ଯିବା ଆସିବା ପ୍ରୋବ୍ଲେମ୍ ହେଉଛି, ସବୁ କିଛି ଅସୁବିଧା ହେଉଛି, ଲୋକମାନେ ଗହଳି ଜମେଇକି ରଖିଛନ୍ତି। ତେଣୁକରି ଏଇ ଜାଗାଟାକୁ ଟିକେ କ'ଣ ଇଏ କରାଯାଉ। କାହିଁକିନା ଉପରେ ପୁଣି ଗାଡ଼ି ଜାମ୍ ହେଲା ପରେ କିଏ ଗୋଟେ ଯଦି ସାଇକେଲ ବାଲା ହଉ ୟା ଟୁ ହ୍ୱିଲର୍ ବାଲା ଏପଟ ସେପଟ ଗାଡ଼ି ସାଇଡ଼୍ ସୁଇଡ଼ ମାରିବ, ଖସି ପଡ଼ିବାର ବି ସମ୍ଭାବନା ଅଛି, ଟର୍ଣ୍ଣିଂ ମୋମେଣ୍ଟ ଅଛି। ତେଣୁକରି ଏଇ ଜାଗାଟାକୁ ଟିକେ।